ଆଜି ଯେହେତୁ ସଣ୍ଡେ ଥିଲା, ଆମ ସେରୁ ଆସି ପହଞ୍ଚିଗଲା। ସ୍ୱାମୀ ଆଣିଥିଲେ ମାଛ। ମାଛକୁ ମୁଁ ଭଲସେ ଧୋଇ ନେଲି। ତା ଦେହରୁ କେତେ ମଞ୍ଜି ବାହାରିଲା। ମଞ୍ଜିକୁ ଭାବିଲି କ'ଣ କରିବି ନା, ତା ଦେହରେ ଲୁଣ ହଳଦୀ ପକାଇ ଗୋଳେଇ ଦେଲି। ସ୍ୱାମୀ କହିଲେ, ମୋତେ ମାଛ ଭାଜି ଦେଇଦିଅ, ତୁମେ ଯାହା କରୁଛ କର। ହଉ, ତାଙ୍କୁ ମାଛ ଭାଜିକି ଦେଇଦେଲି, ସେ ପଖାଳ ଭାତ ଖାଇନେଲେ। ତାପରେ ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚିଦେଲି। କଦଳୀ ପତ୍ରରେ ତାକୁ କାଢ଼ିକି ସୋରିଷ ତେଲ ପକାଇ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମାଛ ମଞ୍ଜି ଆଣିକି ତାକୁ ଆଉ ଥରେ ଚକଟି ଭଲସେ ମିକ୍ସ କରିଦେଲି। ମିକ୍ସ କରି ମୁଁ ପତ୍ରକୁ ଚାରିକଣରେ ଭାଙ୍ଗିଦେଲି। ଦେଖନ୍ତୁ, ପୁରା ଗୋଲ କରି ହେଇଗଲା ପରେ ତାପରେ କ'ଣ କଲି, ପତ୍ରକୁ ଗୁଡ଼େଇ କପଡ଼ାରେ ଗୁଡ଼େଇ ଦେଲି। ତାକୁ ମୁଁ ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ଦେହରେ ଥୋଇଦେଲି। ଥୋଇଦେଲା ପରେ ଦେଖନ୍ତୁ କେମିତି ଭଲସେ ପୋଡ଼ି ହେଇଯାଇଛି। ଗୋଟେ ସାଇଡ଼୍ ପୋଡ଼ିଗଲା ପରେ ମୁଁ ଆର ସାଇଡ଼୍ ବି ପୋଡ଼ିଦେଲି। ତାପରେ ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ମୋ ମାଛ ମଞ୍ଜି ପତ୍ର ପୋଡ଼ା। ୱାଓ, କି ଟେଷ୍ଟ!